ତାତିରେ ଲାଗିଲା ବ୍ରେକ୍। ଆସନ୍ତା 4 ଦିନ ଯାଏ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଆଗାମୀ 2 ଦିନ ବିଭିନ୍ନ ସ୍ଥାନରେ ପାରଦ 3ରୁ 5 ଡିଗ୍ରୀ ସେଲସିୟସ୍ ଖସିବ। ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଏହାପରେ ପାଗରେ ବିଶେଷ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଆଜିଠୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଓ 20 ତାରିଖରେ କାଳବୈଶାଖୀ ପ୍ରଭାବରେ କୁଆପଥର ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବଙ୍ଗୋପସାଗର ଉପକୂଳରେ ଗୁରୁଚାପ ବଳୟ ଓ ବାୟୁମଣ୍ଡଳ ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତାକାଲି କୁଆପଥର ସହିତ ବର୍ଷା ନେଇ 9ଟି ଜିଲ୍ଲା ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। କାଲି 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 20 ତାରିଖରେ 4ଟି ଜିଲ୍ଲାକୁ ଅରେଞ୍ଜ ଓ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ଗୋଟିଏ ବାୟୁମଣ୍ଡଳର ଉପରି ମଧ୍ୟଭାଗରୁ ନେଇ ଉପରି ଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 19 ତାରିଖ ବେଳକୁ ଆମର କେତେକ ଜିଲ୍ଲାରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଯେଉଁଟାକି 40ରୁ 50 କିଲୋମିଟର। ଯଦି ଦେଖିବା, ଆମର ପ୍ରାୟ କିଛି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରୀ ବର୍ଷା, କୁଆପଥର ବର୍ଷା ଏବଂ ଝଡ଼ ପବନ ଯେଉଁଟାକି ପାଖାପାଖି 40ରୁ 50 କିଲୋମିଟର ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ ପାଇଁ କାଳବୈଶାଖୀ ଜନିତ ପ୍ରଭାବ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 4 ତାରିଖରେ ମଧ୍ୟ ବର୍ଷା ରହିବ ଏବଂ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ରହିବ ଏବଂ ଖାସ କରି 19 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି, କୁଆପଥର, ଭାରୀ ବର୍ଷା ଏବଂ ପବନ ପାଇଁ ଆମର ଅରେଞ୍ଜ ଆଲର୍ଟ ଯେଉଁଟାକି 19 ଏବଂ 20 ତାରିଖ ପାଇଁ ଜାରି କରାଯାଇଛି।